ୟୁଜ୍ କରାଯାଉଛି। କେତେଟା ମେସିନ୍ ଆମର ଖରାପ ବି ହେଲାଣି, ତ ତାକୁ ବାହାର କରିଦିଆହେଉଛି। ବ୍ୟାକଅପ୍ ମେସିନ୍ ଯେଉଁଟା ଅଛି, ସେଇଟାକୁ ୟୁଜ୍ କରୁଛୁ ଆମେ। ଦୁଇଟା ମାତ୍ର। ସମୟ କହିପାରିବିନି, କିନ୍ତୁ ଆଜି ଆମେ ଚେଷ୍ଟା କରୁଛୁ କମ୍ପ୍ଲିଟ୍ କରିବା ପାଇଁ।
सर, ଗୋଟେ हिंदी में सर, अभी तक क्या सूचना है?
अभी हमारा जो 176 जो बैग था, अभी आज तक देखेंगे तो अभी तक 140 कंप्लीट हो गया है और 36 बैग पेंडिंग है, उसको हम आज कंप्लीट कर लेंगे।
ସାର୍, ଗୋଟେ ଜିନିଷ, ଆପଣ ଯେତେବେଳେ ଗଣୁଥିବେ, 35ଟା ଗଣିଲେ, ଓଭିୟସଲି ଆପଣ ତାର ଆମାଉଣ୍ଟ ବି ଜାଣୁଥିବେ।
नहीं, ବର୍ତ୍ତମାନ ଆମେ
35ରୁ ଆମାଉଣ୍ଟ କେତେ ସାର୍? ଗୋଟେ ଗଣିଲେ ମାନେ ଆପଣ ତ ଆଉ 500 ଟଙ୍କା 10ଟା ହେଲା ମାନେ ତ 5000 ଟଙ୍କା।
ବର୍ତ୍ତମାନ ଆମେ ରିସିଭ୍ ଯେତେବେଳେ କରିବୁ, ସେତେବେଳେ ଆମେ ଆମାଉଣ୍ଟକୁ ଯିବୁ। ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିବା ପାଇଁ ଆସୁଛେ।
ଚାହୁଁନାହାନ୍ତି ନା ଆମାଉଣ୍ଟ ଜାଣିନା?
ନାଇଁ, ଡିଫରେଣ୍ଟ ଡିନୋମିନେସନ୍ ଅଛି, ସେଥିପାଇଁ ଆମେ ଆମାଉଣ୍ଟଟା କହିପାରୁନାହୁଁ।
ଯେ ସମବଡି ତ କେହି ଗୋଟେ ଆକାଉଣ୍ଟ ମେଣ୍ଟେନ୍ କରୁଥିବେ।
ନାଇଁ, ସେମିତି କିଛି ନାହିଁ। ବର୍ତ୍ତମାନ ଆମର ଫୋକସ୍ କେବଳ ବ୍ୟାଗ୍ କମ୍ପ୍ଲିଟ୍ କରିବାର ଚାଲିଛି।
ଖାଲି ଆପଣ ଲେଖୁଛନ୍ତି କୋଉ ଡିନୋମିନେସନ୍ କେତେ ତାପରେ ପରେ ଯାଇକି
କେତେ, ହଁ। ପରେ ଯାଇକି ଆମେ ତାକୁ ଯାହା କାଲକୁଲେସନ୍ କରାଯିବ।
ସାର୍, ରିଚେକ୍ ଇଏ ଅଛି? ମାନେ ଆପଣ ଯେତେବେଳେ ଗଣୁଛନ୍ତି, ତାର ରିଚେକ୍ ବ୍ୟବସ୍ଥା ଏମିତି କିଛି ଅଛି ନା ଆପଣ ଫାଇନାଲ ଗଣିଦେଲେ ରଖିଦେଉଛନ୍ତି?
ହଁ, ଗଣିକି ରଖିଛୁ, ରିଚେକ୍।
IT ଡିପାର୍ଟମେଣ୍ଟର କିଛି ଲୋକ ଅଛନ୍ତି ସେଠି?
IT ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେମାନେ ସୁପରଭାଇଜ କରୁଛନ୍ତି।
ଚାଲିଛି କୋଉ କୋଉ ଡିପାର୍ଟମେଣ୍ଟର କମ୍ବିନେସନରେ ଚାଲିଛି?
କାଉଣ୍ଟିଂ ପାଇଁ କେବଳ ଆମର ବ୍ୟାଙ୍କର ହିଁ ଏମ୍ପ୍ଲୟି ଅଛନ୍ତି। ବାକି ତାଙ୍କର ପ୍ରେଜେନ୍ସ ଯେଉଁ ଫର୍ମାଲିଟିଜ୍ ଅଛି, IT official ଅଛନ୍ତି, ପ୍ଲସ୍ କଷ୍ଟମରଙ୍କର ରିପ୍ରେଜେଣ୍ଟେଟିଭ୍ ବି ଅଛନ୍ତି।
ସାର୍, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ ସବୁ ଆରେଞ୍ଜ କରାଯାଇଛି? କେତେ ରାଉଣ୍ଡ ସିକ୍ୟୁରିଟି ସେଠି ଅଛି?
ସିକ୍ୟୁରିଟି ପୋଲିସ
ଆମେ ଯାହା ଦେଖିପାରୁଛୁ, ଆପଣ ପଛପଟେ ସେ
ସିଏସ୍ଏଫ୍ର ଅଛନ୍ତି, ତା ସହିତ ଲୋକାଲ ପୋଲିସର ବି ଅଛନ୍ତି। ସେଇ ହିସାବରେ ଚାଲିଛି ସିକ୍ୟୁରିଟି।
ବଣ୍ଟି ଆଉ ତିୱାରୀକୁ ନିଆଗଲା, ତାଙ୍କର ରୋଲ୍ ସେଠି କ'ଣ ରହୁଛି?
ମୁଁ କେବଳ କାଉଣ୍ଟିଂ ଉପରେ ଆମେ ଫୋକସ୍ କରୁଛୁ, ତ ଇଣ୍ଡିଭିଜୁଆଲ କ'ଣ ହେଉଛି କ'ଣ ନାହିଁ ସେ ଉପରେ ଆମେ ଫୋକସ୍ କରୁନାହୁଁ, ଆମେ ଜାଣିବାକୁ ଚାହୁଁନାହୁଁ। ଆମର ଟାସ୍କ ଯାହା ଅଛି, ସେଟାକୁ ହିଁ ଆମେ କେବଳ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ।
ଆପଣ ନୋଟ୍ ସହିତ ଜଡ଼ିତ ଅଛନ୍ତି ଆଗରୁ, ତ ଏଇ ନୋଟ୍ ଗୁଡ଼ିକ ଦେଖିଲେ କେତେ ଦିନ ପୁରୁଣା ପରି ଲାଗୁଛି?
ପୁରୁଣା ତ ଅଛି, ନୂଆ ପୁରୁଣା ମିଶିକିରି ଅଛି।
କେତେ ଦିନ ପୁରୁଣା?
2016, 2017ର ବି ଅଛି, ଏବେ ରିସେଣ୍ଟର ବି ଅଛି। ତ ସେମିତି ମିଶିକି ସବୁ ମିଶିକିରି ଅଛି।
ମେ ବି ଫନି କ୍ୱେଶ୍ଚନ୍, କିନ୍ତୁ ଆପଣ କୁହନ୍ତୁ, ଏତେ ଲମ୍ବା ଏକ୍ସପିରିଏନ୍ସ ଭିତରେ ଏତେ ଟଙ୍କା କେବେ ଗଣିଥିଲେ?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଏକା ସାଙ୍ଗରେ ଦେଖିଥିଲେ କି ଏତେ ଟଙ୍କା?
ଏକା ସାଙ୍ଗରେ ଦେଖିଛୁ, ଆମେ ଚେଷ୍ଟ ଡିଲ୍ କରୁଛୁ, ଆମେ ଦେଖିଛୁ, କିନ୍ତୁ ଏତେ ଟଙ୍କା ଏକାବେଳେ ଆସିବା ଆଉ ଏଇ ଭିତରେ ସର୍ଟ ପିରିୟଡ଼ ଭିତରେ କାଉଣ୍ଟ କରିବାଟା ଏଇଟା ଫାଷ୍ଟ ଟାଇମ୍ ଆମର।
ଇଏ ତ ନର୍ମାଲ ପ୍ରୋସେସ୍ ନୁହେଁ। ଏତେ ନର୍ମାଲ ପ୍ରୋସେସରେ ଏସବିଆଇ।
ଆମର ଷ୍ଟାଫ୍ ଏନି ସିଚୁଏସନ୍ ପାଇଁ ଫେସ୍ କରିବା ପାଇଁ ରେଡ଼ି ଅଛନ୍ତି, ଆଗରୁ ବି କରିଛନ୍ତି ଆଉ ଏଇଟାକୁ ବି ଆମେ ସୁରୁଖୁରୁରେ କରୁଛୁ। ଯେତେ ବି
ଷ୍ଟାଫ୍ ଓଟି କରିଛନ୍ତି, ଷ୍ଟାଫଙ୍କ ପାଇଁ କିଛି କହୁନାହାନ୍ତି? ଓଭର ଟାଇମ୍ କରିଛନ୍ତି?
ନାଇଁ, ମୁଁ କାଲି ବି କହିଥିଲି, କଥା ହେଉଛି କ'ଣ, ଯାହା ବି ମେସିନ୍ ଆସିଯାଉ, କିନ୍ତୁ ଯଦି ଲୋକ ନ ଲାଗିବେ କାମ ହେବ ନାହିଁ। ତ ମୋର ଷ୍ଟାଫ୍ 2 ଦିନ ଛୁଟି ଅଛି, ତାପରେ ବି ଆସିକି କାମ କରୁଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆସିକି, ଆମେ କଲ୍ ଦେଲୁ ଆଉ ସେମାନେ ଆସିଲେ ଏବଂ ହୋଲ୍ ହାର୍ଟେଡ଼ଲି କାମ କରୁଛନ୍ତି।
ହ୍ୱାଟ୍ସଆପ୍ କଲ୍ ଦେଇଥିଲେ?
କଲିଂ ବ୍ରାଞ୍ଚ ମ୍ୟାନେଜରଙ୍କୁ କଲିଂ କରାହେଇଥିଲା, ପ୍ଲସ୍ ଷ୍ଟାଫ୍ ମାନଙ୍କୁ କଲିଂ କରାହେଇଥିଲା।
ରିୱାର୍ଡ ଅଛି କି ତାଙ୍କ ପାଇଁ କିଛି?
ରିୱାର୍ଡ଼ କିଛି ନାହିଁ, ଯାହା ନର୍ମାଲ ଆମର ଡ୍ୟୁଟି ସେଇ ହିସାବରେ ଆମେ କରୁଛୁ।
ଠିକ୍ ଅଛି, ମେନ୍ ତ ସପୋର୍ଟ କଲେ, ମେସିନ୍ କେତେ ସପୋର୍ଟ କଲା?
ମେସିନ୍ ସପୋର୍ଟ କରୁଛି।
ଏତେ ଟଙ୍କା?
ମେସିନ୍ ସପୋର୍ଟ କରୁଛି। ଆମେ ଆଣିଥିଲୁ ବି ଭୁବନେଶ୍ୱରରୁ, ଆଉ ଭୁବନେଶ୍ୱରରୁ ଅନୁଗୁଳରୁ ବି ମେସିନ୍ ଆଣିଛୁ, ବ୍ୟାକଅପ୍ରେ ବି ଅଛି।
ଟୋଟାଲ ଗଣତିରେ ଏବଂ ବ୍ୟାକଅପ୍ରେ କେତେଟା ମେସିନ୍ ମହଜୁଦ ଅଛି ଏସବିଆଇ?
ବର୍ତ୍ତମାନ ପାଇଁ ଆମର ଅଛି 40ଟା ପାଖାପାଖି ମେସିନ୍ ଅଛି, ଛୋଟ ମେସିନ୍ ଯେଉଁଗୁଡ଼ାକ ଅଛି, ପ୍ଲସ୍ ଯେଉଁଟା ହେଭି ଡ୍ୟୁଟି ତ ଗୋଟେ ହିଁ ଅଛି, ସେଇଟା କହିଥିଲି।
ସାର୍, ଆପାତତଃ କେତେ ଟଙ୍କା ଆନୁମାନିକ, ଆପଣ ଆନୁମାନିକ?
ନାଇଁ, ସେମିତି କହିପାରିବିନି, କାହିଁକିନା ଯେପର୍ଯ୍ୟନ୍ତ କାଉଣ୍ଟିଂ କମ୍ପ୍ଲିଟ୍ ହେଇନି କହିହେବ ନାହିଁ। ଆଉ 36ଟା ବ୍ୟାଗ୍ ରହିଲା। 140ଟା କମ୍ପ୍ଲିଟ୍ ହେଇଛି, ଆଉ 36ଟା ବ୍ୟାଗ୍ ଅଛି, କମ୍ପ୍ଲିଟ୍ ହେବ।
ସାର୍, ହିନ୍ଦୀ।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଇଏ ଜଣେ ବ୍ୟାଙ୍କର ଅଧିକାରୀ ଥିଲେ, ତାଙ୍କର ପ୍ରତିକ୍ରିୟା। ବଲାଙ୍ଗୀର ଆୟକର ବିଭାଗ ସୁଦପଡ଼ା ଦେଶୀ ମଦଭାଟିରେ ଯେଉଁ ରେଡ୍ କରିଥିଲା, ଏ ପଞ୍ଚମ ଦିନରେ ଚଢ଼ାଉ କରିଛି ଆୟକର ବିଭାଗ। ରେଡ୍ ପରଠୁ ଏପର୍ଯ୍ୟନ୍ତ ମିଳିଲାଣି 164 କୋଟି ଟଙ୍କା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଟଙ୍କା ଗଣତି ଚାଲିଥିଲା। ଆଜି ମଧ୍ୟ ଟଙ୍କା ଗଣତି ଜାରି ରହିଛି। ମୋଟ 176ଟି ବ୍ୟାଗ୍ରୁ 140ଟି ବ୍ୟାଗ୍ର ଗଣତି ଶେଷ ହୋଇଛି ଏବଂ 36ଟି ବର୍ତ୍ତମାନ ବ୍ୟାଗ୍ ପେଣ୍ଡିଂ ଅଛି। 40ଟି ମେସିନ୍, ଯାହା ଛୋଟ ମେସିନ୍ ଏସ୍ବିଆଇର, ସେ 40ଟି ଛୋଟ ମେସିନ୍ ସହାୟତାରେ ଗଣତି ଜାରି ରହିଛି। ଅନୁଗୁଳ ଏବଂ ଭୁବନେଶ୍ୱରରୁ ମଧ୍ୟ ମେସିନ୍ ଯାଇଛି। ଆଜି ରବିବାରରେ ବି ଗଣା ଚାଲିଛି। ଯେଉଁମାନେ ବ୍ୟାଙ୍କର କର୍ମଚାରୀ ଅଛନ୍ତି, ସିନିୟର ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଡକାଯାଇଛି। ସେମାନେ ବ୍ୟାଙ୍କରେ ପହଞ୍ଚନ୍ତି। ଏ ଟଙ୍କା ଗଣତି କାର୍ଯ୍ୟକ୍ରମ ଜାରି ରହିଛି। ଆଉ 36ଟି ବ୍ୟାଗ୍ ଅଛି। ଏକୁ ଗଣି ସାରିବା ପରେ ସେଥିରେ 200 ଟଙ୍କିଆ ଅଛି, 500 ଟଙ୍କିଆ ଅଛି, 100 ଟଙ୍କିଆ ନୋଟ୍ ଅଛି। ତେଣୁ ଯେହେତୁ ଏକାଧିକ ପ୍ରକାରର ଟଙ୍କା ରହିଛି, ତେଣୁ ତାକୁ ଗଣିବାରେ ମଧ୍ୟ ଟିକେ ସମୟ ଲାଗୁଛି। ଦର୍ଶକ ବନ୍ଧୁ, ପାଖାପାଖି 160 କୋଟି ଟଙ୍କା ମିଳିଥିବା ଜଣାପଡ଼ିଥିଲା। ଆଜି ଆଉ 71ଟି ବ୍ୟାଗ୍ରେ ଥିବା ଟଙ୍କା ଗଣତି ଜାରି ରହିଛି, ଯେଉଁଥିରୁ 36ଟି ବ୍ୟାଗ୍ ଆଉ ବାକି ଅଛି। ଟଙ୍କା ଗଣତିରେ ପାଖାପାଖି 50 ଜଣ ବ୍ୟାଙ୍କ କର୍ମଚାରୀ ଏବଂ 40ଟି କାଉଣ୍ଟିଂ ମେସିନ୍। ଏ 25ଟି ପ୍ରଥମେ ଥିଲା ଆଉ 15ଟି ସେଥିରେ ଆଡ଼୍ କରାଯାଇଛି। ବର୍ତ୍ତମାନ ଯେଉଁ ଅପଡେଟ୍, ଲାଟେଷ୍ଟ ଅପଡେଟ୍, ସେଥିରେ ସୂଚନା ଯାହା ସେ ପ୍ରଦାନ କରୁଥିଲେ ଯେ 40ଟି ମୋଟ ମେସିନ୍ ରହିଛି, ଯେଉଁଥିରେ ଏସ୍ବିଆଇର କର୍ମଚାରୀ ଅଛନ୍ତି, ଇନକମ୍ ଟ୍ୟାକ୍ସ ବିଭାଗର କର୍ମଚାରୀମାନେ ଅଛନ୍ତି। ଏମାନେ ସମସ୍ତେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଏ ଟଙ୍କାକୁ ଗଣାଯାଉଛି।